ଆଜି ଯେଉଁଭଳି ଭାବରେ ଲୋକ ସମାଗମ ହେଇଛନ୍ତି ଏବଂ ଦୀର୍ଘ 6 ଦିନ ଧରି ବିଭିନ୍ନ ପୂଜା ମଣ୍ଡପରେ ଯେଉଁଭଳି ଭାବରେ ଆମର ମେଲୋଡ଼ି ହେଉ, ବିଭିନ୍ନ କଳା ପ୍ରଦର୍ଶନ ହେଉ, ଇଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ଏବଂ ଯେଉଁ ବିଭିନ୍ନ ଆମ ଦେଶର ଇଏ ଏକ ପ୍ରସିଦ୍ଧ ବିଶ୍ୱକର୍ମା ପୂଜାରେ ପରିଣତ ହେଇଛି। ଗୋଟେ କଥା ହେଇଛି ଯେ ଏଥିରୁ ଅନୁଭବ ହେଉଛି ଯେ ଆମ ଭିତରେ କିଭଳି ଭାବରେ ଭାଇଚାରା ତିଆରି ହେଇଛି ଏବଂ ଶିଳ୍ପର ଯେଉଁ କେନ୍ଦ୍ରବିନ୍ଦୁ ପାରାଦୀପ ବନ୍ଦର ହେଇଛି, ଆଖପାଖରେ ଯେତେ ଶିଳ୍ପାଞ୍ଚଳ ଗଢ଼ି ଉଠିଛି। ତେଣୁ ଆଗାମୀ ଦିନରେ ଆମ ସରକାରଙ୍କର ଯେଉଁ ଯୋଜନା ଅଛି, ଆକୁ ଏକ ଶିଳ୍ପ ଉଦ୍ୟାନରେ ପରିଣତ କରିବେ। ଇଏ ବିଶ୍ୱକର୍ମା ପୂଜା ସୂଚଉଛି ଯେ ପାରାଦୀପକୁ ଏକ ହିଂସାମୁକ୍ତ ପାରାଦୀପ କରିବା, ପାରାଦୀପକୁ ଏକ ଶୃଙ୍ଖଳିତ ପାରାଦୀପ କରିବା, ପାରାଦୀପରେ ବ୍ୟବସାୟର ଆହୁରି ପ୍ରତିଷ୍ଠା କିଭଳି ଭାବରେ ବଢ଼ିବ, ସେଥିପାଇଁ ଆମେ ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ହେଉ, ବିଭିନ୍ନ ୟୁନିୟନ ହେଉ, ବିଭିନ୍ନ ଆସୋସିଏସନ ହେଉ, ଆଜି ଯେଉଁଭଳି ଭାବରେ ଭାଇଚାରା ରଖି ସେମାନେ ଇଏ ବିଶ୍ୱକର୍ମା ପୂଜାକୁ ସେମାନେ ଦୀର୍ଘ 6 ଦିନ ହେଲା ପାଳନ କରି ଆସୁଛନ୍ତି ଏବଂ ଲକ୍ଷ ଲକ୍ଷ ଲୋକ ଆଜି ପାରାଦୀପରେ ସମବେତ ହେଇଛନ୍ତି। ତେଣୁ ଇଏ ଏକ ଆନନ୍ଦର ଉଲ୍ଲାସ ଖେଳେଇଛି, ଯାହାଫଳରେ ଏଇଟା ସୂଚଉଛି ଆମର ପାରାଦୀପକି ଭିତ୍ତି କରି ବିଭିନ୍ନ ଶିଳ୍ପର ବିକାଶ କିଭଳି ଭାବରେ ହେବ, ତାହା ଏଇ ଜନ ସମାଗମରୁ ଜଣାପଡ଼ୁଛି। ଏଇ 6 ଦିନ ଭିତରେ ଗୋଟିଏ ବି ହିଂସା ଅନ୍ତତଃ ପାରାଦୀପ ବନ୍ଦରରେ ହେଇନାହିଁ ଏବଂ ଏ ଯେଉଁ ସୁସ୍ଥ ପ୍ରତିଯୋଗିତା ଆମ ଭିତରେ ଅଛି, ଏଇଭଳି ଭାବରେ ଗୋଟେ ଭାଇଚାରା ବଜାଇ ରହୁ ଏବଂ ଦଳୀୟ ଚିନ୍ତାଠୁ ଉର୍ଦ୍ଧ୍ୱରେ ରହି ଆମେ ସମସ୍ତେ ଯଦି କାମ କରିବା, ତାହେଲେ ଇଏ ପାରାଦୀପ ବନ୍ଦରର ଆହୁରି ବିକାଶ ହେବ, ବିଭିନ୍ନ ଶିଳ୍ପାନୁଷ୍ଠାନର ବିକାଶ ହେବ, ନିଯୁକ୍ତିର ବ୍ୟବସ୍ଥା ବଢ଼ିବ, ତା ସହିତ ଆର୍ଥିକ ଅଗ୍ରଗତି କରିବାରେ ଇଏ ଅଞ୍ଚଳ ଆହୁରି ଆଗକୁ ଯିବ, ବହୁ ଲୋକଙ୍କୁ ପେଟ ପାଟଣା ଯୋଗେଇ ପେଟ ପାଟଣା ରକ୍ଷା କରିବାରେ ସାହାଯ୍ୟକାରୀ ହେବ।
ଶ୍ରୀକାନ୍ତ ରାୟ, ସାଧାରଣ ସମ୍ପାଦକ, ଭାରତୀୟ ବନ୍ଦର ମଜଦୁର ସଂଘ, ଶ୍ରମିକ ପ୍ରତିନିଧି ଏବଂ labour trustee, Paradip Port Trust, Paradip Port Authority।
ଆଜି ଶେଷ ଦିନ ଥିଲା ବା ଷଷ୍ଠ ଦିନ ଥିଲା।
ନିଶ୍ଚୟ ଭାବରେ ଆଜି ତ ଆପଣମାନେ ଦେଖିଥିବେ ଏବଂ ଦେଖଣାରୀମାନେ ବି ଦେଖିଛନ୍ତି, 6 ଦିନ ଧରି ଆମ ସଂଗଠନ ତରଫରୁ ଯାହା ପ୍ରୟାସ କରାହେଇଥିଲା ଯେ ଆମେ ଶାନ୍ତି ଶୃଙ୍ଖଳା ସହିତ ଲୋକ କେମିତି ଉପଭୋଗ କରିବେ ଶାନ୍ତି ଶୃଙ୍ଖଳାର ସହିତ, ତାକୁ ଆମେ ନଜରରେ ରଖିଥିଲୁ ଏବଂ ଲୋକମାନଙ୍କ ସଚେତନତା ପାଇଁ ବିଭିନ୍ନ ପ୍ରକାର ବାର୍ତ୍ତା ପାଇଁ ମଧ୍ୟ ବ୍ୟବସ୍ଥା କରିଥିଲୁ। ଆଉ ଲୋକ ଥକିଗଲେ ରେଷ୍ଟ ନେବା ପାଇଁ ରେଷ୍ଟ ରୁମ୍ର ବ୍ୟବସ୍ଥା କରିଥିଲୁ, ପାଣିର ବ୍ୟବସ୍ଥା କରାହେଇଥିଲା। ଯେଉଁ ବିଶେଷ କରି ଗୋଟେ ଆକର୍ଷଣ ଥିଲା, ଅଭଡ଼ା କରିଥିଲା ପୁରୀ ଅଭଡ଼ା, ଯେଉଁ ଆମର ଥିଲା ଅଭଡ଼ା, ଯେଉଁ ଟଙ୍କ ତୋରାଣୀର ବ୍ୟବସ୍ଥା କରି ନୂଆ ଗୋଟେ ଜିନିଷର ବ୍ୟବସ୍ଥା କରିଥିଲୁ ଏବଂ ଆମ ତରଫରୁ ଆମେ ଯେତେ ପ୍ରକାର ପ୍ରୟାସ ହେଇପାରିବ ଚେଷ୍ଟା କରିଛୁ। ଆଉ ସବୁ ଦୃଷ୍ଟିରୁ ଭଲ। ନିଶ୍ଚୟ ଭାବରେ କହିବି, ପ୍ରାଇଜ୍ ତ ସେମିତି ଆମକୁ 2ଟା ଇଭେଣ୍ଟରେ ମିଳିଛି। ପ୍ରାଇଜ୍ଟା ଗୋଟେ ବଡ଼ ଜିନିଷ ନୁହେଁ। ପ୍ରାଇଜ୍ ପାଇଁ ବୋଧେ ଆମ ସଂଗଠନ ପ୍ରାଇଜ୍ କି ବିଶ୍ୱାସ କରିକି କାର୍ଯ୍ୟ କରେନି। ତେଣୁ ଆମେ ଚାହୁଁଥିଲୁ ଲୋକମାନେ ଦେଖିବେ, ଲୋକମାନେ ଉପଭୋଗ କରିବେ, ଲୋକମାନଙ୍କର ଯେଉଁ ଇଚ୍ଛା ଶକ୍ତି ଥିଲା ତାକୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ ଏବଂ ଆମେ ତାକୁ ମଧ୍ୟ ନଜର ରଖି କରିଥିଲୁ। ସେମାନେ ଯେଉଁଟା କରିଛନ୍ତି ସେଇଟା ଆମ ପ୍ରାଇଜ୍। ଆମେ ଯେଉଁ ପ୍ରାଇଜ୍ଟା ପାଇଛୁ ସେଇଟା ବୋଧ ହୁଏ ଆମ ପ୍ରାଇଜ୍ ନୁହଁ। ଆମ ପ୍ରାଇଜ୍ ଲୋକମାନଙ୍କ ପାଖରେ ରହିଯାଇଛି, ଲୋକମାନଙ୍କ ମନ ଭିତରେ ଅଛି। ଲୋକମାନେ ଯାହା ଚାହୁଁଥିଲେ ଆମେ ସେଇଆ କରିଛୁ ଏବଂ ସେଇଟା ହିଁ ଆମ ପ୍ରାଇଜ୍। ନିଶ୍ଚୟ ଏଥର ପ୍ରତ୍ୟେକ ମେଢ଼ମାନେ ଯୋଗ ଦେଇଛନ୍ତି। ଧନ୍ୟବାଦ ଦେବି ପ୍ରତ୍ୟେକ ମେଢ଼ମାନେ ଯେଉଁମାନେ କରିଥିଲେ ସେମାନଙ୍କୁ ସବୁ ଆଉ ଥରେ ପୁନର୍ବାର ଧନ୍ୟବାଦ ଦେବି। ମେଢ଼ମାନେ ଯୋଗ ଦେଲେ ଯେତେ ସଂଖ୍ୟକ ଅଧିକ ସଂଖ୍ୟକ ମେଢ଼ ହେବ, ସେ ତା ଦ୍ୱାରା ଲୋକମାନେ ଉପଭୋଗ କରିବେ ଏବଂ ଭଲ। ଆଉ ସବୁଠୁ ଭଲ ଜିନିଷ ହେଉଛି ପାରାଦୀପ ପ୍ରଶାସନକୁ ଧନ୍ୟବାଦ ଦେବି ଯେ ବୋଧହୁଏ ଏଭଳିଆ ମାନେ ପୂଜା ପର୍ବ ଏଇଭଳିଆ ସିଚୁଏସନରେ କୌଣସି ଜାଗାରେ ନାହିଁ, ଯେଉଁଠିକି ଆମେ କହୁଛେ ମେଲଣ। ଆପଣ ଦେଖିଥିବେ ମେଲଣ ଶୁଣିଥିବେ, ଗାଁ ଗହଳିରେ କହନ୍ତି ଯେଉଁ ସବୁ ଗୋଟିଏ ଜାଗାରେ ସବୁ ପ୍ରକାର ବ୍ୟବସ୍ଥା ଥିଲେ ତାକୁ ମେଲଣ କୁହାଯାଏ। କିନ୍ତୁ ବିଶ୍ୱକର୍ମା ପୂଜା ମେଢ଼ ବିଭିନ୍ନ ଜାଗାରେ ହେବା ଉଚିତ। କିନ୍ତୁ ପାରାଦୀପ ପ୍ରଶାସନକୁ ଧନ୍ୟବାଦ ଦେବି, ଗୋଟିଏ ଜାଗା କରିଛି ଯେଉଁ ଜାଗାରେ ପ୍ରତ୍ୟେକ ସଂସ୍ଥାମାନେ ନିଜର ମେଢ଼ କରନ୍ତି ଏବଂ ଏହାକୁ ମେଲଣ ମେଢ଼ ମଧ୍ୟ କୁହାଯାଏ ଏବଂ ଏଇଟା ସବୁଠୁ ଭଲ ଜିନିଷ। ଭସାଣି ତ କାଲି ପ୍ରାୟ ପ୍ରତ୍ୟେକ ମେଢ଼ ଭସାଣି କରିବେ। ଭସାଣି ଉତ୍ସବ ପାଇଁ ଆମେ ମଧ୍ୟ ପ୍ରସ୍ତୁତ ଅଛୁ। ଭସାଣି ଉତ୍ସବ ସେମିତି ଆମେ ଆଡ଼ମ୍ବରପୂର୍ଣ୍ଣ ନହେଲେ ବି ମାନେ ଘଣ୍ଟ ପାଟୁଆର ସହିତ ନେବା ପାଇଁ ବ୍ୟବସ୍ଥା କରୁଛୁ। କୌଣସି ପ୍ରଶାସନକୁ ଦୃଷ୍ଟିରେ ରଖି, ପ୍ରଶାସନର କଥାକୁ ଦୃଷ୍ଟିରେ ରଖି ଆମେ ଡିଜେ ବା କୌଣସି ଉଚ୍ଚ ମାଇକ୍ର ବ୍ୟବସ୍ଥା କରିନାହୁଁ। ଘଣ୍ଟ ପାଟୁଆର ସହିତ ଯେମିତି ପୁରୁଣା ପାରମ୍ପରିକ ଅନୁସାରେ ଆମେ ବିସର୍ଜନ କରିବୁ।
ପାରାଦୀପ ବିଶ୍ୱକର୍ମା ପୂଜା ଗଣପର୍ବରେ ପରିଣତ ହୋଇଛି, ଓଡ଼ିଶାର ପ୍ରସିଦ୍ଧ ପୂଜା ଭାବେ ପରିଗଣିତ ହୋଇଛି। ଗତ 6 ଦିନ ଧରି ଲକ୍ଷ ଲକ୍ଷ ଲୋକଙ୍କ ସମାବେଶ ଏହା ପ୍ରମାଣିତ କରିଛି ଏବଂ ଆଜି ଷଷ୍ଠ ଦିନରେ ଯେଉଁ ପୂଜା ଅନୁଷ୍ଠାନ ମାନେ, ପୂଜା ମଣ୍ଡପ ମାନେ ସେମାନଙ୍କର ଭର୍ଣ୍ଣାଢ୍ୟ ଭବ୍ୟ ପରିବେଶରେ ସେମାନଙ୍କର ମଣ୍ଡପ ତିଆରି କରିଥିଲେ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଏକ ଭାଇଚାରା ସହ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ପ୍ରତିଯୋଗିତା ହୋଇଥିଲା। କିଏ କେଉଁ କ୍ଷେତ୍ରରେ କେତେ ଭଲ କରିଛି, ସେହି ହିସାବରେ ଶ୍ରେଷ୍ଠ ପୂଜା ମଣ୍ଡପ, ଆଭ୍ୟନ୍ତରୀଣ ସାଜସଜା, ଆଲୋକ ସଜା ଏବଂ ଶୃଙ୍ଖଳିତ ପୂଜା ମଣ୍ଡପ, ଏ ସମସ୍ତ କ୍ଷେତ୍ରରେ ଏକ ପ୍ରତିଯୋଗିତା ହେଇଥିଲା। ମାନ୍ୟବର ଅତିରିକ୍ତ ଜିଲ୍ଲାପାଳଙ୍କ ଚେୟାରମ୍ୟାନସିପ୍ରେ ଏହାକୁ ସବୁ ଜଜ୍ ମାନେ, ବିଚାରକ ମଣ୍ଡଳୀ ଯାଇ ତାଙ୍କୁ ସବୁ ବିଚାର କରିଥିଲେ କିଏ ପ୍ରଥମ, ଦ୍ୱିତୀୟ। ଆଜି ସେଇମାନେ ସବୁଙ୍କୁ ପୁରସ୍କୃତ କରାଗଲା। ଏମାନଙ୍କୁ ସେଇ କାର୍ଯ୍ୟରେ ଆହୁରି ପ୍ରୋତ୍ସାହିତ କରିବା ପାଇଁ ପୂଜାନୁଷ୍ଠାନମାନଙ୍କୁ ଏହି କାର୍ଯ୍ୟ ଆମେ ସବୁ ବର୍ଷ ପାରାଦୀପ ମ୍ୟୁନିସିପାଲିଟି ତରଫରୁ କରାଥାଉ। ଏ ବର୍ଷ ବିଶେଷ କରି ଯେଉଁମାନେ ପୂଜା ପଛରେ ରହୁଛନ୍ତି, ମଣ୍ଡପ ପଛରେ ରହୁଛନ୍ତି, ମୂର୍ତ୍ତି କାରିଗରମାନେ ବା ଡେକୋରେଟର ଯେଉଁମାନେ ରହୁଛନ୍ତି, ଯେଉଁମାନେ ମେଢ଼ ତିଆରି କରୁଛନ୍ତି, ଯେଉଁ ବିଶ୍ୱକର୍ମା ମାନେ ଇଏ ପୂଜାକୁ ଆହୁରି ଭବ୍ୟ ବର୍ଣ୍ଣାଢ୍ୟ କରୁଛନ୍ତି, ସେଇ କାରିଗରମାନଙ୍କୁ ଆମେ ବିଶ୍ୱକର୍ମା ସମ୍ମାନରେ ସମ୍ମାନିତ କରିଥିଲୁ। ଆମର ସମସ୍ତ ପୂଜା ମଣ୍ଡପର ମୂର୍ତ୍ତି କାରିଗର ଏବଂ ମେଢ଼ କାରିଗରମାନଙ୍କୁ ଆମେ ସମ୍ମାନିତ କରିଛୁ। ଏହା ସହିତ ଆଜିର ଏଇ ପୂଜା କାର୍ଯ୍ୟକ୍ରମକୁ ଲକ୍ଷ ଲକ୍ଷ ଲୋକ ଆସିଥିବାରୁ ସମସ୍ତ ଦର୍ଶକମାନଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ ଏବଂ ସମସ୍ତ ଜିଲ୍ଲା ପ୍ରଶାସନ, ବନ୍ଦର ପ୍ରଶାସନ, ପୌର ପ୍ରଶାସନ, ପୁଲିସ ପ୍ରଶାସନ ସମସ୍ତଙ୍କର ମିଳିତ ସହଯୋଗରେ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହୋଇଥିବା ଧନ୍ୟବାଦ ଜଣାଉଛୁ। ଏବଂ ମାନ୍ୟବର ଅତିଥି ଭାବେ ଆମର ମାନ୍ୟବର ବିଧାୟକ ମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏବଂ ଆମର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ ଆଜି ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଏବଂ ମୁଖ୍ୟ ଯୋଗ ଦେଇ ଆକୁ ଆହୁରି ରୁଦ୍ଧିମନ୍ତ କରି ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ସମସ୍ତ ଆପଣମାନଙ୍କୁ ସମସ୍ତଙ୍କୁ, ସମସ୍ତ ପ୍ରେସ୍ ମିଡ଼ିଆ ବନ୍ଧୁମାନଙ୍କୁ, ଯେଉଁମାନେ ପୂଜାର ବହୁଳ ପ୍ରସାର ପ୍ରସାର କରିଛନ୍ତି, ପାରାଦୀପର ସୁନାମ ଅର୍ଜନ କରିବା ସହାୟକ ହୋଇଛନ୍ତି।
ଆଜି ପାରାଦୀପରେ ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଯେଉଁ ପୁରସ୍କାର ବିତରଣ ଉତ୍ସବ ଏଠି ପାଳନ କରାଯାଉଥିଲା, ଏଥିରେ ମାନ୍ୟବର ସାଂସଦଙ୍କ ସହିତ ମୁଁ ଯୋଗଦାନ କରିଥିଲି। ଏବଂ ଦେବଶିଳ୍ପୀ ବିଶ୍ୱକର୍ମା ହେଲେ ଶିଳ୍ପ ଆଉ ଶିଳ୍ପୀମାନଙ୍କର ଆରାଧ୍ୟ ଦେବତା। ଏବଂ ଯେହେତୁ ପାରାଦୀପ ଗୋଟେ ଶିଳ୍ପ ନଗରୀ, ପାରାଦୀପରେ ବିଭିନ୍ନ ଶିଳ୍ପ ସଂସ୍ଥା ଥିବା କାରଣରୁ ଏଠି ବିଭିନ୍ନ ଶ୍ରମିକ ସଂଗଠନ, ବିଭିନ୍ନ association, truck association, trawler association ଏଠି ଗଢ଼ି ଉଠିଛି। ଏବଂ ପାରାଦୀପରେ ବିଶ୍ୱକର୍ମା ପୂଜା ବିଭିନ୍ନ ଶିଳ୍ପ ସଂସ୍ଥା ଏବଂ ବିଭିନ୍ନ ଆସୋସିଏସନ ମାନଙ୍କ ଦ୍ୱାରା ଆୟୋଜନ କରାଯାଇଥାଏ। ଏଠି ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାରୁ ହଜାର ହଜାର ଲୋକ ଏକତ୍ରିତ ହୁଅନ୍ତି। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଭାଇଚାରା ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ମନୋଭାବରେ ଆଜି ଏଠି ବିଶ୍ୱକର୍ମା ପୂଜା 6 ଦିନ ଧରି ଚାଲିଅଛି, ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ ଏଠି 6 ଦିନ ଶୃଙ୍ଖଳାର ସହିତ ଚାଲିଥିବାରୁ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଏଇଭଳି ଭାଇଚାରା ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ମନୋଭାବ ଖାଲି ଏ ପୂଜାରେ ନୁହଁ, ଯଦି ସବୁବେଳେ ରଖିବେ, ପାରାଦୀପ ଏକ ପ୍ରଗତିଶୀଳ ପାରାଦୀପ ହେଇକି ଆଗାମୀ ଦିନରେ ନିଶ୍ଚିତ ଭାବରେ ଉଭା ହେବ। ଏବଂ ଏ ବିଶ୍ୱକର୍ମା ପୂଜାରେ ଯେଉଁ ଭଳି ଭାବରେ ଆଜି ଯେଉଁ ହେଲ୍ଦି କମ୍ପିଟିସନ୍ ହେଲା, ସେ ତୋରଣର ହଉ, ଲାଇଟ୍ର ହଉ, ଇଣ୍ଟରନାଲ ଡେକୋରେସନ୍ ହଉ, ଏକ୍ସଟର୍ନାଲ ଡେକୋରେସନ୍ ହଉ ଏବଂ କଲଚରାଲ ଫଙ୍କସନ୍ର ହଉ, ଯେଉଁ ହେଲ୍ଦି କମ୍ପିଟିସନ୍ ହେଲା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ ଆଜି ଯେଉଁ ଭାଇମାନେ ଏଠି ପାର୍ଟିସିପେଟ୍ କରିଥିଲେ, ଯେଉଁ ଅନୁଷ୍ଠାନ ମାନେ, ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏଇଭଳି ମାହୋଲ ତିଆରି କରିଥିବାରୁ ହଜାର ହଜାର ଲୋକ, ପାଖାପାଖି ଆଜି 40-50 ହଜାର ଲୋକ ଆଜି ଏକତ୍ରିତ ହେଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ।
ତାକୁ ନେଇକି କ'ଣ କହିବେ, କେତେ ଉତ୍ସାହ ରହିଛନ୍ତି?
ନାଇଁ, ଆଜି ଷଷ୍ଠ ଦିନରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବି। ପ୍ରଥମ କରି ଆଜି ଆମର ଯେଉଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଥିଲା, ଯେଉଁ ମେଢ଼ ହଉ ବା ଯାହା ଇଣ୍ଟେରିୟର ହଉ ବା ଡିସିପ୍ଲିନରେ ହଉ ବା ଲାଇଟ୍ରେ ହଉ, ଏସବୁ ପ୍ରାଇଜ୍ ଦିଆଯାଏ। ସେଥିରେ ଓମ୍ଫା ଗତ ବର୍ଷ ଭଳି ଏ ବର୍ଷ ବି ଡେକୋରେସନରେ, ମାନେ ଆମ ମେଢ଼ରେ ପ୍ରଥମ ସ୍ଥାନ ଗ୍ରହଣ କରିଛି। ତା ପାଇଁ ମୁଁ ଧନ୍ୟବାଦ ଦେବି ଆମର ସମସ୍ତ ପୂଜା କମିଟିର, ଓମ୍ଫାର ସମସ୍ତ ପୂଜା କମିଟିର ସଭ୍ୟମାନଙ୍କୁ, ଯିଏ ତାଙ୍କର ଏଇଠି 2 ମାସ 2.5 ମାସ ହେଇଗଲା, ସମସ୍ତେ ରାତି ଦିନ ଏକ କରିଦେଇଛନ୍ତି। ମୁଁ ଧନ୍ୟବାଦ ଦେବି ଯେଉଁମାନେ ଇଏ ଡିଷ୍ଟ୍ରିବ୍ୟୁସନ, ମାନେ ଯେଉଁମାନେ ପ୍ରାଇଜ୍ ଦେବା ପାଇଁ ଯେଉଁମାନେ ମାର୍କିଂ କରିବା ପାଇଁ ଆସିଥିଲେ, ତାଙ୍କୁ ଧନ୍ୟବାଦ ଦେବି କି ଆମେ ଯେଉଁ ମେଢ଼ କରିଥିଲୁ ଏଥରକ ଆମର କନସେପ୍ଟକୁ ସେ ବୁଝିପାରିଲେ। ଆମେ ଏଇଟା ନନ୍ ପଲ୍ୟୁସନ୍ ଫ୍ରି ମେଢ଼ କରିଥିଲୁ, ଯେଉଁଥିରେ କି ଇକୋ ଫ୍ରେଣ୍ଡଲି ମେଢ଼ ବୋଲି ଆମେ କହୁଛୁ। ଯେଉଁଥିରେ ପ୍ଲାଷ୍ଟିକର ଗୋଟେ ପିସ୍ ବି ଆମେ ୟୁଜ୍ କରୁନଥିଲୁ। ଆମର ଏଇଟା ବାଉଁଶ ଚାଞ୍ଚେରା ପୋଡ଼ା ମାଟିରେ ସମ୍ପୂର୍ଣ୍ଣ ତୋରଣଟି ହେଇଥିଲା। ଯାହା ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ, ଯିଏ ଆମକୁ ପ୍ରଥମ ସ୍ଥାନରେ, ମାନେ ପ୍ରଥମ ସ୍ଥାନ ଆମକୁ ଦେଇଛନ୍ତି।
ଆଉ ଗୋଟେ କଥା, ଡିସିପ୍ଲିନ ହିସାବରେ ଆପଣମାନଙ୍କୁ ଯୋଉ ଦିଆଯାଇଛି, ଆପଣ ତାକୁ ନେଇ କେତେ ଖୁସି?
ଦେଖନ୍ତୁ, ଡିସିପ୍ଲିନରେ ଓମ୍ଫା ଗତ ବର୍ଷ ବି ଡିସିପ୍ଲିନରେ ଫାଷ୍ଟ ହେଇଥିଲା, ଏ ବର୍ଷ ବି ଡିସିପ୍ଲିନରେ ଫାଷ୍ଟ ହେଇଛି। ତ ଆମର ଓମ୍ଫାର ସଭ୍ୟମାନେ ସମସ୍ତେ ଏଠି ଯାହା ବି ଭଲ ଭଲ ମନ୍ଦ ପରିସ୍ଥିତି ହେଲା, ତାକୁ ଏଠି ଦିନ ରାତି ଜଗି ରହିକି ତାକୁ ତୁଲେଇଛନ୍ତି। ଯେମିତି ଗଛ ଆମେ ଏଠି ମେଲୋଡି କାର୍ଯ୍ୟକ୍ରମ ନ କରିକି ସେଇ ମେଲୋଡି କାର୍ଯ୍ୟକ୍ରମ ଜାଗାରେ ପାଖାପାଖି 10,000 ଗଛ ବଣ୍ଟନ କରାଯାଇଛି। ଆଉ ଆମେ ସମାଜକୁ ଗୋଟେ ବାର୍ତ୍ତା ଦେଇଛୁ। ସେ ବାପି ଗୋଛାୟତ କରି ଯେଉଁ ପିଲାଟି, ସେ ଆସି ଓମ୍ଫାରେ ତାକୁ ଆମେ ଡାକିକି ଆଣିକି ଏଠି ବସେଇକି ଲୋକମାନଙ୍କୁ ସମସ୍ତଙ୍କୁ ସଚେତନ କରାହେଇଥିଲା। ପ୍ଲସ୍ ଗୋଟେ ଝିଅଟି ଯେ ଆମର ମୋନାଲିସା ଦାସ କରିକି, ତାର ସମ୍ପୂର୍ଣ୍ଣ ଏଇ ବର୍ଷର ଯାହା ବି ପଢ଼ା ଖର୍ଚ୍ଚ ଯିବ ତାକୁ ଓମ୍ଫା ବହନ କରିବ ବୋଲିକି ଆମେ ସେଇ ଯେଉଁ ମାନେ କଲଚରାଲ ପ୍ରୋଗ୍ରାମ ନ କରିକି ସେଇ ପଇସାରୁ ଆମେ ଏସବୁ କାର୍ଯ୍ୟକ୍ରମ କରିଥିଲୁ। ସେଥିପାଇଁ ଆମକୁ ଡିସିପ୍ଲିନରେ ଫାର୍ଷ୍ଟ ସ୍ଥାନ ମିଳିଛି।
ଭସାଣି।
ନାଇଁ, ତାପରେ ଆମର ଗୋଟେ LCD ଲଗେଇକି, ଆମେ LED ଲଗେଇକି ଆ ଭିତରେ କେମିତି ଏ ଟ୍ରେଡ୍ ସାଙ୍ଗରେ ହଜାର ହଜାର ମତ୍ସ୍ୟଜୀବୀ, 50ରୁ 60 ହଜାର ମତ୍ସ୍ୟଜୀବୀ ଡାଇରେକ୍ଟଲି ଏ ଟ୍ରେଡ୍ ସାଙ୍ଗେ ଜଡ଼ିତ। ସେମାନେ ସମୁଦ୍ରକୁ ଫିସିଂ ଯାଇକି କେମିତି କ'ଣ ଫିସିଂ କରୁଛନ୍ତି, ମାଛ କେମିତି ବିକ୍ରି କରୁଛନ୍ତି, କେତେ ପରିଶ୍ରମରେ ସେମାନେ ସମୁଦ୍ର ଭିତରେ ମାଛ ଧରୁଛନ୍ତି, ଏଇଟା ସାଧାରଣ ଲୋକମାନଙ୍କୁ ଆମେ ଏ LED ମାଧ୍ୟମରେ ଦେଖେଇଲୁ। ଏମିତି ବହୁତ କିଛି କାର୍ଯ୍ୟକ୍ରମ ହେଲା, ଯୋଉଥିପାଇଁ କି ଆମକୁ ମେଢ଼ରେ ଫାର୍ଷ୍ଟ ପ୍ରାଇଜ୍ ମିଳିଛି, ଆଉ ଡିସିପ୍ଲିନରେ ଫାର୍ଷ୍ଟ ପ୍ରାଇଜ୍ ମିଳିଛି, ଇଣ୍ଟେରିୟର ଡେକୋରେସନରେ ଥାର୍ଡ ମିଳିଛି, ଆଉ ଲାଇଟ୍ରେ ବି ଆମକୁ ଥାର୍ଡ ମିଳିଛି।
ଆଉ ଗୋଟେ କଥା, ଯୋଉ ବର୍ତ୍ତମାନ ଯୋଉ ଭସାଣି ଉତ୍ସବ ହବ, ତାକୁ ପୁଣି ଆପଣ କୋଉ ଟାଇପର ଆପଣ ତାକୁ?
ନିଶ୍ଚିତ ଆମେ ଭସାଣିରେ ଡିଜେର ବ୍ୟବହାର କରୁନାହୁଁ। ଆମେ ସାଧାରଣ ପାରମ୍ପରିକ ବାଜା ଆଉ ବାଣ ବି ଫୁଟଉନାହୁଁ। ପାରମ୍ପରିକ ଯେମିତି ହେଉଛି ସେଇ ହିସାବରେ ଆମେ ଭସାଣି କରିବୁ।